Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟବାସୀଙ୍କୁ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ବଢ଼ିବ ବର୍ଷା, 11ଟି ଜିଲ୍ଲାରେ ପ୍ରବଳ ଛେଚିବ। ଉତ୍ତରପ୍ରଦେଶ ଉପରେ ରହିଥିବା ଲଘୁଚାପ ଏବଂ ରାଜସ୍ଥାନ ବଙ୍ଗୋପସାଗରକୁ ଲମ୍ବିଥିବା ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ଜାଗାରେ ବର୍ଷା ହୋଇଛି। ରବିବାର ଅପରାହ୍ନ ଓ ସନ୍ଧ୍ୟାରେ ଭୁବନେଶ୍ୱର, କଟକ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହୋଇଛି। ପାଣିପାଗ ବିଭାଗ କହିଛି, ସମ୍ଭବତଃ ସୋମବାରଠାରୁ ରାଜ୍ୟରେ ବର୍ଷା ବଢ଼ିପାରେ। ସୋମବାର 11ଟି ଜିଲ୍ଲାର କେତେକ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ତେବେ ଆସନ୍ତା 2ରୁ 3 ଦିନ ରାଜ୍ୟରେ ବର୍ଷା ଅଧିକ ହୋଇପାରେ। ତେବେ ଅନୁମାନ କରାଯାଉଛି, ଆଜି ଉତ୍ତର ଓଡ଼ିଶାର ଅନେକ ଜାଗାରେ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ବରଗଡ଼ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ତା ପରବର୍ତ୍ତୀ ଖବରଟି ହେଉଛି, ଟିକାକରଣରେ ରେକର୍ଡ। ଦିନକରେ ଦେଶରେ ଦିଆଗଲା 80 ଲକ୍ଷରୁ ଅଧିକ ଭ୍ୟାକ୍ସିନ୍। ମୋଦି କହିଲେ, "ୱେଲ୍ ଡନ୍ ଇଣ୍ଡିଆ।" ସୋମବାର ଦେଶରେ ରେକର୍ଡ ସଂଖ୍ୟକ 80 ଲକ୍ଷରୁ ଅଧିକ ପାନ ଟିକାକରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି ଏବଂ କଠିନ ପରିଶ୍ରମ ପାଇଁ ସମ୍ମୁଖ କରୋନା ଯୋଦ୍ଧାମାନଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏକ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ରେକର୍ଡ ସଂଖ୍ୟକ ଟିକାକରଣ ହେବା ଅତ୍ୟନ୍ତ ଆନନ୍ଦଦାୟକ। କୋଭିଡ-19 ବିରୋଧୀ ଲଢ଼େଇରେ ଟିକା ଆମର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହୋଇ ରହିଛି। ଟିକା ନେଇଥିବା ଲୋକମାନଙ୍କୁ ଅଭିନନ୍ଦନ ଏବଂ ଏତେ ସଂଖ୍ୟକ ନାଗରିକମାନଙ୍କର ଟିକାକରଣ କରାଇଥିବାରୁ ସମ୍ମୁଖ ଯୋଦ୍ଧାମାନଙ୍କର କାର୍ଯ୍ୟ ପ୍ରଶଂସନୀୟ। ସାବାସ ଭାରତ। ତେବେ ଏଠାରେ ସୂଚନାଯୋଗ୍ୟ, ଗତକାଲିଠାରୁ ଦେଶରେ ପରବର୍ତ୍ତୀ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ସୋମବାର ଦେଶବ୍ୟାପୀ 80,95,314 ପାନ ଟିକା ଦିଆଯାଇଛି। ତେବେ ଆମ ରାଜ୍ୟ ଓଡ଼ିଶାରେ ଗତକାଲି 2,80,160 ଜଣଙ୍କୁ ଟିକାକରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 23 ତାରିଖ ରାତି 10ଟାରୁ ଜାରି ହେବ 144 ଧାରା। ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀର ବିଭିନ୍ନ ସ୍ଥାନରେ ଜାରି ହୋଇଛି 144 ଧାରା। ଜନସମାଗମକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 23 ତାରିଖ ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କର ବ୍ୟତୀତ ଅନ୍ୟ କାହାରିକୁ ପୁରୀକୁ ପ୍ରବେଶ ଅନୁମତି ମିଳିବ ନାହିଁ। ଏହି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ଆଦେଶର ଉଲ୍ଲଂଘନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ବିଶ୍ୱରେ 5.5 କୋଟି ଟିକା ଆବଣ୍ଟନ ପ୍ଲାନ୍ ଘୋଷଣା କଲା ଆମେରିକା। କରୋନା ବିରୋଧୀ ଲଢ଼େଇରେ ସାରା ବିଶ୍ୱକୁ ସହଯୋଗର ହାତ ବଢ଼ାଇଛି ଆମେରିକା। ମୋଟ 8 କୋଟି ଡୋଜ୍ ଟିକା ବାଣ୍ଟିବ ବୋଲି ନିକଟରେ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଟିକା ଆବଣ୍ଟନ ପ୍ଲାନ୍ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 5 କୋଟି 50 ଲକ୍ଷ ଡୋଜ୍ ଟିକା କାହାକୁ କେମିତି ଦିଆଯିବ, ସେହି ବାବଦରେ ସୂଚନା ଦେଇଛି ଆମେରିକା। ତେବେ ଏଥିରୁ 1 କୋଟି 60 ଲକ୍ଷ ଡୋଜ୍ ଟିକା ଭାରତ ଓ ବାଂଲାଦେଶ ଭଳି ଦେଶକୁ ମିଳିବ। ଚଳିତ ମାସ ଶେଷ ସୁଦ୍ଧା ବିଭିନ୍ନ ଦେଶକୁ ଆମେରିକା ପଠାଇବ ଟିକା। ମୋଟ 8 କୋଟି ଡୋଜ୍ ଟିକାର 75% କୋଭାକ୍ସ ଅଭିଯାନ ଜରିଆରେ ଆବଣ୍ଟିତ କରାଯିବ। ବାକି 25% ଟିକା ଅତ୍ୟଧିକ ସଂକ୍ରମିତ ଦେଶକୁ ଦେବ ଆମେରିକା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କ ନୂଆ ନିୟମ, ଇ ବାଣିଜ୍ୟ ନିୟମରେ ଫ୍ଲାସ୍ ବିକ୍ରୟ ନିଷେଧ। ଜାଣନ୍ତୁ ସଂଶୋଧିତ ନିୟମ କ'ଣ କହୁଛି। ଇକୋସିଷ୍ଟମରେ ବ୍ୟାପକ ପ୍ରତାରଣା ଏବଂ ଅନ୍ୟାନ୍ୟ ବାଣିଜ୍ୟ ଅଭ୍ୟାସକୁ ରୋକିବା ପାଇଁ ଭାରତ ସରକାର ଆଜି ଦେଶର ଇ ବାଣିଜ୍ୟ ନିୟମକୁ ଅନେକ ଟ୍ୱିକ୍ ପ୍ରସ୍ତାବ ଦେଇଛନ୍ତି। ଆଜି ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ, ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ମଧ୍ୟରେ କେତେକ ପ୍ରକାର ଫ୍ଲାସ୍ ବିକ୍ରୟ ଉପରେ ନିଷେଧାଦେଶ ଏବଂ ପ୍ଲାଟଫର୍ମ ବିରୋଧରେ ଦଣ୍ଡବିଧାନ କାର୍ଯ୍ୟ ରହିଛି। ଏହି ନିୟମରେ ପ୍ରସ୍ତାବିତ ସଂଶୋଧନଗୁଡ଼ିକ ସ୍ୱଚ୍ଛତା ଆଣିବା, ନିୟାମକ ଶାସନକୁ ମଜବୁତ କରିବା, ଗ୍ରାହକଙ୍କର ସ୍ୱାର୍ଥ ରକ୍ଷା କରିବା ଏବଂ ନିରପେକ୍ଷ ପ୍ରତିଯୋଗିତାକୁ ଉତ୍ସାହିତ କରିବା ବୋଲି ଲକ୍ଷ୍ୟ ରଖାଯାଇଛି। 15 ଦିନ ମଧ୍ୟରେ ବା ଜୁଲାଇ 6 ତାରିଖ 2021 ସୁଦ୍ଧା ଗ୍ରାହକ ଇ ସୁରକ୍ଷା ବା ଇ ବାଣିଜ୍ୟ ନିୟମ 2020ରେ ଏହି ସଂଶୋଧନ ଉପରେ ସରକାର ମତାମତ ଏବଂ ପରାମର୍ଶ ଲୋଡ଼ିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର। ଏହି ମାସର ଆକାଉଣ୍ଟକୁ 4000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ଆପଣ କିପରି ଲାଭ ପାଇବେ, ଆସନ୍ତୁ ଜାଣିନେବା। ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କର ଆକାଉଣ୍ଟକୁ 4000 ଟଙ୍କା ପଠାଇ ପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି। ନିକଟରେ ସରକାର କୃଷକମାନଙ୍କର ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ କରିନିଅନ୍ତୁ। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ କୃଷକ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ ଫର୍ମ ପୂରଣ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ। ଏପରି ଅନେକ କୃଷକ ରହିଛନ୍ତି, ଯେଉଁମାନଙ୍କୁ 2000 ଟଙ୍କାର ଏହି ସହାୟତା ମିଳିନାହିଁ, କାହିଁକିନା ସେମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ନୂଆ ଜାତୀୟ ରେକର୍ଡ କଲେ ଦୂତି, 11.17 ସେକେଣ୍ଡରେ ଦୌଡ଼ିଲେ 100 ମିଟର। ନୂଆ ଜାତୀୟ ରେକର୍ଡ କଲେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ଆଜି ସେ ନିଜର ପୂର୍ବ ଜାତୀୟ ରେକର୍ଡକୁ ଭାଙ୍ଗିବା ସହିତ 100 ମିଟର ରେସ୍ରେ ନୂଆ କୀର୍ତ୍ତି ଅର୍ଜନ କରିଛନ୍ତି। ମାତ୍ର 11.17 ସେକେଣ୍ଡରେ ଦୂତି 100 ମିଟର ଅତିକ୍ରମ କରିବା ସହିତ ରେକର୍ଡ ବୁକ୍ରେ ନିଜ ରେକର୍ଡକୁ ହିଁ ଭାଙ୍ଗି ଦେଇଛନ୍ତି। ତେବେ ଦୁଃଖର ବିଷୟ ହେଉଛି, ମାତ୍ର 0.002 ସେକେଣ୍ଡ ପାଇଁ ସେ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ଆଜି ଭାରତୀୟ ଧାବିକାମାନଙ୍କର ରେସ୍ରେ ଦୂତି ସବୁଠାରୁ ଆଗରେ ରହିଥିଲେ। ସେ 100 ମିଟର ରେସ୍କୁ ମାତ୍ର 11.17 ସେକେଣ୍ଡରେ ଅତିକ୍ରମ କରିଥିଲେ। ତାଙ୍କର ପଛକୁ କର୍ଣ୍ଣାଟକର ଧନେଶ୍ୱରୀ 11.48 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିଲେ। ସେହିପରି ପଶ୍ଚିମବଙ୍ଗର ହିମାଶ୍ରୀ ରାୟ 11.71 ସେକେଣ୍ଡରେ 100 ମିଟର ରେସ୍ ଅତିକ୍ରମ କରିଥିଲେ।
ପରବର୍ତ୍ତୀ ଖବରଟି ହେଉଛି, ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ କରୋନାର ତୃତୀୟ ଲହର, କହିଲେ ଆଇଆଇଟି କାନପୁର ଅଧ୍ୟୟନ। ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ କରୋନାର ତୃତୀୟ ଲହର। ଆଇଆଇଟି କାନପୁର କରିଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମାଙ୍କ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। ତୃତୀୟ ଲହର ଖୁବ୍ ଶୀଘ୍ର ଆସିବ ବୋଲି ଆଶଙ୍କା କରାଯାଉଥିବା ବେଳେ ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମା ଅଧ୍ୟୟନ ପରେ ଏହା ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ ବୋଲି କହିଛନ୍ତି। ଆଇଆଇଟି କାନପୁର ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି କୁହାଯାଇଛି ଯେ ତୃତୀୟ ଲହରକୁ ନେଇ ନୀତି ନିର୍ମାତା ଏବଂ ଜନସାଧାରଣମାନଙ୍କର ମଧ୍ୟରେ ଏକ ବଡ଼ ଚିନ୍ତା ରହିଛି। ଆମେ ଅଧ୍ୟୟନ ପରେ ଅନୁମାନ କରୁଛୁ ଯେ ଜୁଲାଇ 15 ପରେ ଭାରତ ସମ୍ପୂର୍ଣ୍ଣ ହେବ ଅନଲକ୍। ଏହାପରେ ତିନିଟି ଜିନିଷ ହୋଇପାରେ। ପ୍ରଥମରେ, ଅକ୍ଟୋବରରେ ତୃତୀୟ ଲହର ଶିଖର ଛୁଇଁବ, କିନ୍ତୁ ଦ୍ୱିତୀୟ ଲହର ଅପେକ୍ଷା କମ୍ ପ୍ରଭାବ ରହିବ। ଦ୍ୱିତୀୟରେ, ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ଅଧିକ ସଂକ୍ରାମକ ହୋଇପାରେ ଏବଂ ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ। ତୃତୀୟରେ, ଯଦି କଠୋର କରୋନା କଟକଣା ପାଳନ କରାଯାଏ, ତେବେ ତୃତୀୟ ଲହର ଆସୁ ଆସୁ ଅକ୍ଟୋବର ହୋଇପାରେ ଏବଂ ଏହା ଦ୍ୱିତୀୟ ଲହରଠାରୁ କମ୍ ପ୍ରଭାବଶାଳୀ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନ୍ ଟିକେଟ୍ ବୁକ୍ କରୁଥିବା ଲୋକମାନଙ୍କ ପାଇଁ ରେଳ ବିଭାଗର ବଡ଼ ଉପହାର କ'ଣ, ଆସନ୍ତୁ ଜାଣିବା। କରୋନା କାଳରେ ଲୋକମାନେ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ପ୍ରାଧାନ୍ୟ ଦେଉଛନ୍ତି। ଅନଲାଇନ୍ ଟିକେଟ୍ ବୁକିଂ କରିବା ସହଜ ମଧ୍ୟ ହୋଇଥାଏ, କିନ୍ତୁ ସମସ୍ୟା ଖାଲି ଏତିକି ଯେ ଯଦି ଯାତ୍ରା ବାତିଲ କରିବାକୁ ପଡ଼େ, ତେବେ ଟଙ୍କା ଫେରସ୍ତ ପାଇବାକୁ 3 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଆଇଆର୍ସିଟିସି ଏହି ସମସ୍ୟାକୁ ଶେଷ କରିଦେଇଛି। ଏଣିକି ଟିକେଟ୍ ବାତିଲ ହେବା ମାତ୍ରେ ତୁରନ୍ତ ଟଙ୍କା ଆକାଉଣ୍ଟକୁ ଆସିଯିବ। ଆଇଆର୍ସିଟିସି ଏହି ନୂଆ ନିୟମ ଯୋଗୁଁ ଆପଣଙ୍କୁ ଟିକେଟର ଟଙ୍କା ଫେରସ୍ତ ପାଇଁ 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବେଳେବେଳେ ଲୋକଙ୍କର ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନଥାଏ। ଯଦି ସେ ଟିକେଟ୍ ବୁକ୍ କରନ୍ତି ଓ କେଉଁ କାରଣବଶତଃ ଯାତ୍ରାର ତାରିଖ ବଦଳାଇବାକୁ ପଡ଼ିବ, ତେବେ ତାଙ୍କୁ ଟଙ୍କା ଅପେକ୍ଷା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରୀୟ ପଦ୍ଧତିକୁ ଅନୁସରଣ କରିପାରେ ରାଜ୍ୟ। ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କର ଦକ୍ଷତା ମାପିବେ ଶିକ୍ଷକ। ଏଣିକି ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ମାପିବେ ଶିକ୍ଷକ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କର ପରୀକ୍ଷା ବା ଆସେସମେଣ୍ଟ କରି ତାଙ୍କୁ ମାର୍କ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ବିଦ୍ୟାଳୟ ଏବଂ କନିଷ୍ଠ ମହାବିଦ୍ୟାଳୟରେ ପଢ଼ୁଥିବା ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କର ଏଭଳି ମୂଲ୍ୟାୟନ କରାଯିବ। କେନ୍ଦ୍ରୀୟ ପରିଷଦ ଭଳି ରାଜ୍ୟରେ ମଧ୍ୟ ସମାନ ଢଙ୍ଗରେ ଏଭଳି ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀମାନଙ୍କର ଏଭଳି ମୂଲ୍ୟାୟନ କରାଯିବ। ସବୁ ଶିକ୍ଷାନୁଷ୍ଠାନରେ ଏଭଳି ବ୍ୟବସ୍ଥା ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ନିୟମାବଳୀ ପ୍ରକାଶ ପାଇବ। ତେବେ ଏଯାବତ ବିଭାଗ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ମିଳିଥିବା ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଚଳିତ ବର୍ଷ ଦଶମ ଏବଂ ଯୁକ୍ତ ଦୁଇ ବା ଦ୍ୱାଦଶ ପାଠ୍ୟକ୍ରମର ବାର୍ଷିକ ପରୀକ୍ଷାକୁ ବାତିଲ କରାଗଲା। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ବିଦ୍ୟାର୍ଥୀମାନଙ୍କୁ ମାର୍କ ଦେବାକୁ ଯୋଜନା କରାଗଲା। ତେବେ କେନ୍ଦ୍ରୀୟ ବୋର୍ଡର ତ୍ରୈମାସିକ ପରୀକ୍ଷା ବା ଆସେସମେଣ୍ଟ ମାର୍କ ରହିଥିବାରୁ ବିକଳ୍ପ ମୂଲ୍ୟାୟନ କରିବା ସହଜ ହେଲା। ତେବେ ରାଜ୍ୟରେ 3 ମାସରେ ଥରେ ମୂଲ୍ୟାୟନ ବ୍ୟବସ୍ଥା ନଥିବାରୁ ବିଦ୍ୟାର୍ଥୀମାନଙ୍କର ଦକ୍ଷତା ମାପିବା କଷ୍ଟକର ହେଲା। ଯୁକ୍ତ ଦୁଇ କ୍ଷେତ୍ରରେ ଅନ୍ୟ କିଛି ବିକଳ୍ପ ନଥିବାରୁ ଦଶମ ଶ୍ରେଣୀ ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ପୁନରାବୃତ୍ତି ନ ହେବ, ତାକୁ ବିଭାଗ ଗୁରୁତ୍ୱ ଦେଇଛି। ଏହାର ସ୍ଥାୟୀ ସମାଧାନ ପାଇଁ 3 ମାସରେ ଥରେ ବିଦ୍ୟାର୍ଥୀମାନଙ୍କର ଦକ୍ଷତା ମାପିବାକୁ ଯୋଜନା କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଛି। ତା ପରବର୍ତ୍ତୀ ଖବରଟି ହେଉଛି, ମିଜୋରାମ ମନ୍ତ୍ରୀଙ୍କର ଘୋଷଣା, ଅଧିକ ପିଲା ଥିବା ମାତାପିତାଙ୍କୁ ଦିଆଯିବ 1 ଲକ୍ଷ ଟଙ୍କାର ପୁରସ୍କାର। ମିଜୋରାମ ମନ୍ତ୍ରୀଙ୍କର ଅଜବ ଘୋଷଣା। ତାଙ୍କର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପିଲା ରହିଥିବା ପିତାମାତାଙ୍କୁ ପ୍ରଦାନ କରିବେ 1 ଲକ୍ଷ ଟଙ୍କାର ନଗଦ ପ୍ରୋତ୍ସାହନ। ତାଙ୍କର ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସ୍ୱଳ୍ପ ଜନସଂଖ୍ୟା ବିଶିଷ୍ଟ ମିଜୋ ସମ୍ପ୍ରଦାୟକୁ ବୃଦ୍ଧି କରିବାକୁ ଉତ୍ସାହିତ କରିବା। ତେବେ କ୍ରୀଡ଼ା ମନ୍ତ୍ରୀ ରବର୍ଟ ରୋମାଭିଆ ରୋଏଟ୍ ସର୍ବନିମ୍ନ ଶିଶୁ ସଂଖ୍ୟା ଉଲ୍ଲେଖ କରିନାହାନ୍ତି। ଏହି ଘୋଷଣା ଏପରି ଏକ ସମୟରେ କରାଯାଇଛି, ଯେତେବେଳେ ଦେଶରେ ଅନେକ ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣ ନୀତିକୁ ସମର୍ଥନ କରୁଛନ୍ତି। ରବିବାର ଦିନ ଫାଦର୍ସ ଡେ ଅବସରରେ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେ 1 ଲକ୍ଷ ଟଙ୍କା ନଗଦ ରାଶି ପ୍ରୋତ୍ସାହନ ଦେବେ। କେବଳ ନଗଦ ରାଶି ନୁହେଁ, ଏଭଳି ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ଦିଆଯିବ ବୋଲି ସେ ସୋମବାର ଏକ ବିବୃତ୍ତିରେ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଟ୍ୱିଟର ଇଣ୍ଡିଆର ଏମ୍ଡିଙ୍କୁ ପୁଲିସର ଚରମବାଣୀ, ଭିଡ଼ିଓ କଲ୍ ନୁହେଁ, ଥାନାରେ ହାଜର ହୁଅ। ଟ୍ୱିଟର ଇଣ୍ଡିଆର ଏମ୍ଡି ମନୀଷ ମହେଶ୍ୱରୀଙ୍କୁ ଚରମବାଣୀ ଶୁଣାଇଛନ୍ତି ଗାଜିଆବାଦ ପୋଲିସ। ଗାଜିଆବାଦର ଗୋଟିଏ ମାରପିଟ ଭିଡ଼ିଓ ଭାଇରାଲ ଘଟଣାରେ ପୋଲିସ ମନୀଷଙ୍କୁ 4 ଦିନ ମଧ୍ୟରେ ଦ୍ୱିତୀୟ ଥର ନୋଟିସ୍ କରିଛି। ତାଙ୍କୁ ଥାନାକୁ ଆସି ନିଜର ବୟାନ ରେକର୍ଡ କରିବାକୁ ନୋଟିସ୍ରେ କୁହାଯାଇଛି। ପୂର୍ବରୁ ସେ ଭିଡ଼ିଓ କଲ୍ରେ ନିଜର ପକ୍ଷ ରଖିବାକୁ ଚାହୁଁଥିବା ପୋଲିସକୁ କହିଥିଲେ। ହେଲେ ପୋଲିସ ଭିଡ଼ିଓ କଲ୍ ନୁହେଁ, ବରଂ ଥାନାରେ ହାଜର ହେବାକୁ ନୋଟିସ୍ରେ କହିଛି। ସୋମବାର ଗାଜିଆବାଦ ପୋଲିସ ମନୀଷଙ୍କୁ ପଠାଇଥିବା ନୋଟିସ୍ରେ ବ୍ୟକ୍ତିଗତ ଭାବରେ ଜୁନ୍ 24ରେ ଲୋନି ବର୍ଡର ପୋଲିସ ଷ୍ଟେସନରେ ହାଜର ହେବାକୁ କହିଛି। ଏସ୍ପି ଆଇରାଜ ରାଜା କହିଛନ୍ତି, ଗତ ସପ୍ତାହ ସିଆରପିସିର ସେକ୍ସନ 166 ଅନୁଯାୟୀ ଆମେ ଟ୍ୱିଟର ଇଣ୍ଡିଆ ଏମ୍ଡିଙ୍କୁ ପଠାଇଥିବା ନୋଟିସ୍ର ଜବାବ ପାଇଛୁ। ତେବେ ମହେଶ୍ୱରୀ ଜବାବରେ କହିଛନ୍ତି ଯେ ଭିଡ଼ିଓ କନଫରେନ୍ସିଂ ଜରିଆରେ ତଦନ୍ତରେ ସାମିଲ ହେବାକୁ ଚାହାନ୍ତି, ତେବେ ଏହାକୁ ଆଗ୍ରହ କରାଯାଇଛି। ଦ୍ୱିତୀୟ ନୋଟିସ୍ରେ ତାଙ୍କୁ 24 ତାରିଖ ଦିନ 10ଟା 30ରେ ବ୍ୟକ୍ତିଗତ ଭାବରେ ଥାନାରେ ହାଜର ହେବାକୁ କୁହାଯାଇଛି। ତା ପରବର୍ତ୍ତୀ ଖବରଟି ହେଉଛି, ଟୋକିଓ ଅଲିମ୍ପିକ୍ସ, ସର୍ବାଧିକ 10,000 ସ୍ଥାନୀୟ ଦର୍ଶକଙ୍କୁ ମିଳିବ ଅନୁମତି। ଟୋକିଓ ଅଲିମ୍ପିକ୍ସକୁ ଦେଖିବା ଲାଗି କିଛି ସ୍ଥାନୀୟ ଦର୍ଶକଙ୍କୁ ଅନୁମତି ଦିଆଯିବ। ଆୟୋଜକ କମିଟିର ଅଫିସିଆଲ ଏବଂ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ବା ଆଇଓସି ସୋମବାର ପ୍ରକାଶ କରିଛନ୍ତି। ସମସ୍ତ ଅଲିମ୍ପିକ୍ ଭେନ୍ୟୁରେ ଦର୍ଶକ କ୍ଷମତାର 50% ଏବଂ ଅତି ବେଶୀରେ 10,000 ଖେଳ ପ୍ରେମୀଙ୍କୁ ଅନୁମତି ମିଳିବ। ଅନଲାଇନରେ ପାଞ୍ଚ ପକ୍ଷ ଯଥା ସ୍ଥାନୀୟ ଆୟୋଜକ, ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି, ଆନ୍ତର୍ଜାତୀୟ ପାରା ଅଲିମ୍ପିକ୍ କମିଟି, ଜାପାନ ସରକାର ଏବଂ ମେଟ୍ରୋପଲିଟାନ ସରକାରଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ଗତ ସପ୍ତାହରେ ଦେଶର ଟପ୍ ଡାକ୍ତରୀ ପରାମର୍ଶଦାତା ଡକ୍ଟର ସିଗେରୁ ଓମି ଦେଇଥିବା ପରାମର୍ଶକୁ ଏଡ଼ାଇ ଦିଆଯାଇଛି। କରୋନା ମହାମାରୀ ସମୟରେ ବିନା ଦର୍ଶକରେ ଅଲିମ୍ପିକ୍ସ ଆୟୋଜନ କରିବା ସବୁଠାରୁ ନିରାପଦ ବୋଲି ସେ କହିଥିଲେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।